ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅଲିଉଡ଼ ଦୁନିଆକୁ ସ୍ୱାଗତ କରୁଛି। ମୁଁ ସୁବ୍ରତ କୁମାର। ଆଜିର ଟପିକ୍ ହେଉଛି ଯେ କେତେକ ଫିଲ୍ମ ଷ୍ଟାର ନିଜର ବଡ଼ ନାଁ ଥାଇ ମଧ୍ୟ ସେମାନଙ୍କୁ ହଲ୍ ମିଳୁନାହିଁ। ତାଙ୍କ ଫିଲ୍ମକୁ ଲୋକମାନେ ଭଲ ପାଉଛନ୍ତି, କିନ୍ତୁ ତାଙ୍କ ଫିଲ୍ମକୁ ହଲ୍ ମିଳୁନି। ଲୋକମାନେ ବର୍ତ୍ତମାନ ପାଇଁ କ'ଣ କରୁଛନ୍ତି ନା, ସାଉଥ ଇଣ୍ଡିଆନ୍ ମୁଭି ଦେଖିବେ, ବଲିଉଡ଼ ମୁଭି ଦେଖିବେ, ସଲମାନ ଖାନକୁ ଦେଖିବେ, ଶାହରୁଖ ଖାନକୁ ଦେଖିବେ, ହ୍ରିତିକ ରୋଶନକୁ ଦେଖିବେ, ଅଜୟ ଦେବଗନକୁ ଦେଖିବେ, ଏମିତି ଅନେକ ହିରୋଙ୍କୁ ମାନେ ଦେଖିବେ, ଆଲୁ ଅର୍ଜୁନକୁ ଦେଖିବେ, ମହେଶ ବାବୁଙ୍କୁ ଦେଖିବେ, ପ୍ରଭାସଙ୍କୁ ଦେଖିବେ, କିନ୍ତୁ ଆମ ଓଡ଼ିଆ ଷ୍ଟାରମାନଙ୍କୁ ଦେଖିବେ ନାହିଁ। ଏଇଭଳି ଗୋଟେ ମନୋବୃତ୍ତି ହେଇଛି। ମୁଁ କିଛି ଭିଡ଼ିଓ ଦେଖିଲି। ଭିଡ଼ିଓ ଦେଖି ସାରିଲା ପରେ ମୁଁ ମଧ୍ୟ ଗୋଟେ ଭିଡ଼ିଓଟେ ବନେଇବା ପାଇଁ ନିଷ୍ପତ୍ତି ନେଲି। ଆଜି ସେଇ ଟପିକ୍ ଉପରେ ମୁଁ ଆଲୋଚନା କରିବି ଯେ ମୋର ଗୋଟେ ପ୍ରଶ୍ନ ହେଉଛି, ସାଉଥ ଇଣ୍ଡିଆନ୍ ଯେଉଁମାନେ ସବୁ ସାଉଥ ମୁଭି ତିଆରି କରୁଛନ୍ତି, ସେମାନେ କ'ଣ ହିରୋ? ଆମ ହିରୋମାନେ କ'ଣ ହିରୋ ନୁହନ୍ତି? ସେମାନଙ୍କର ପ୍ରଡ୍ୟୁସର ମାନେ ପ୍ରଡ୍ୟୁସର, ଆମ ପ୍ରଡ୍ୟୁସର ମାନେ ପ୍ରଡ୍ୟୁସର ନୁହନ୍ତି? ସିଏ ଯେଉଁ ମଣିଷକୁ ଆମେ ବି ସେଇ ମଣିଷ। କିନ୍ତୁ ସିଏ କେମିତି କ'ଣ ଡିମାଣ୍ଡ ଲଗାଉଛନ୍ତି ଯେ ଆମେ 100 କୋଟିର ମୁଭି କରିବୁ, ଆମେ 200 କୋଟିର ରିଟର୍ଣ୍ଣ ପାଇବୁ। ତେଣୁକରି ସିଏ କ'ଣ କରୁଛନ୍ତି ନା, ଏଇ 200 କୋଟି ରିଟର୍ଣ୍ଣ ପାଇବା ପାଇଁ ହେଲେ ତାଙ୍କର ଉପଯୁକ୍ତ ବୁଦ୍ଧି ଖର୍ଚ୍ଚ କରୁଛନ୍ତି ଯେ କେଉଁ ତରିକାରେ ଫିଲ୍ମଟା ବନାଗଲେ ଲୋକମାନଙ୍କ ପସନ୍ଦ ଆସିବ, କେଉଁ ପ୍ରକାର ଷ୍ଟୋରିଟାକୁ ଲୋକମାନେ ଅଧିକ ଭଲ ପାଇବେ। କିନ୍ତୁ ଆମ ଓଡ଼ିଆରେ କ'ଣ ହେଉଛି ନା, ଆମ ଓଡ଼ିଆ ଲୋକମାନେ କ'ଣ କରୁଛନ୍ତି ନା, ସେ ଖାଲି ଲକ୍ଷ୍ୟ କରୁଛନ୍ତି କେଉଁ ମୁଭିଟା ଗୋଟେ ଭଲ ହେଇଛି, ସେ ସିନ୍ରୁ ପୁଳାଖଣ୍ଡ ନେଇ ଆସିବା, ଆଉ ଗୋଟେ ସିନ୍ ଗୋଟେ ପୁଳାଖଣ୍ଡ ନେଇ ଆସିବା, ବଲିଉଡ଼ କିଛି ନେଇ ଆସିବା, ଟଲିଉଡ଼ କିଛି ନେଇ ଆସିବା, ହଲିଉଡ଼ କିଛି ନେଇ ଆସିବା, ସବୁ ଗୁଡ଼ାକୁ ମିଶେଇ ମାସେଇ ଦେଇ ଫେଣ୍ଟି ଫେଣ୍ଟି ଦେଇକି ଗୋଟେ ଫିଲ୍ମ ବନେଇଦେବା। ତାପରେ ଆମେ କହିଲେ ଯେ ଆମେ ସମ୍ପୂର୍ଣ୍ଣ ରୂପେ ଯେଉଁ ଫିଲ୍ମ କରୁଛୁ, ସେ ଫିଲ୍ମ ହେଉଛି ସମ୍ପୂର୍ଣ୍ଣ ରୂପେ ନିଆରା ଫିଲ୍ମ, ଏଭଳିଆ ଫିଲ୍ମ ଆଗରୁ ଓଡ଼ିଶାରେ ହେଇନି। ଏଇ ଯେଉଁ ଗୋଟେ ଜିନିଷଟା ଲୋକମାନେ ବୁଝିପାରୁନଥିଲେ, ଆଜିକୁ ପ୍ରାୟ 5 ବର୍ଷ ପରେ ପୂର୍ବରୁ ବୁଝିପାରୁନଥିଲେ। ବା ମୁଁ ତ କହିବି, ଯଦି ଲୋକମାନଙ୍କର ଭାବନା ଚେଞ୍ଜ ହେଇଛି, 2019 ମସିହା ପାଖରୁ ହେଇଛି। ଯେତେବେଳେ କରୋନା ପ୍ରଥମ ଷ୍ଟାର୍ଟିଂ କଲା, ସେତେବେଳେ ସବୁ ଗୁଡ଼ାକ ବନ୍ଦ ବାନ୍ଦ ହେଇଗଲା। ତାପରେ ଲୋକମାନେ କ'ଣ କଲେ? ଘର ଭିତରେ ବସିଲେ, ବସି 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 ବୋର୍ ହେଲେ। ତାର ସେମାନଙ୍କୁ କ'ଣ କଲା ନା, ଯେଉଁ ଆମର ଜିଓ ସିମ୍ ଆସିଲା ପରେ ଗାଁ ଗହଳିରେ 4G ସେବା ଆରମ୍ଭ ହେଲା। ଆଗରୁ ମଧ୍ୟ ଆରମ୍ଭ ହେଇଥିଲା। ତେଣୁକରି ଘରେ ଘରେ ଦେଖନ୍ତୁ, ଇଣ୍ଟରନେଟ୍ ସେବା ଏକଦମ ଦ୍ରୁତ ଗତିରେ ଚାଲିଛି। ତେଣୁକରି ସେମାନେ ହଲିଉଡ଼ ଫିଲ୍ମ କିଛି ଦେଖିଲେ, ଟଲିଉଡ଼ ଫିଲ୍ମ ଦେଖିଲେ, ଦେଖି ସାରିଲା ପରେ ଆମ ଓଡ଼ିଆ ଫିଲ୍ମ ଦେଖିଲେ। ସେ ଦେଖିଲେ ଯେ ତେଲୁଗୁର ଫିଲ୍ମ ଗୁଡ଼ାକ ଏକା ଟାଇପ୍ର ଓଡ଼ିଆ ଫିଲ୍ମ ଗୁଡ଼ା ବନା ହେଉଛି। ସେଠୁ ସେମାନେ ସବୁ ଧରିଲେ କପି ଫିଲ୍ମ। ଯେ ସେମାନେ ବୁଝିଲେ ଯେ ବର୍ତ୍ତମାନ ସେ ଦେଖିଲେ, ଡେଟ୍ଟାକୁ ଲକ୍ଷ୍ୟ କଲେ। ସେ ଦେଖିଲେ ଯେ ତେଲୁଗୁର ଏଇ ଫିଲ୍ମଟା କେବେ ମାନେ ୟୁଟ୍ୟୁବରେ ଅପଲୋଡ଼ କରାହେଇଛି ବା କେବେ ଏଇଟା ବର୍ତ୍ତମାନ 2012 ମସିହାର ଫିଲ୍ମ କି 13 ମସିହାର ଫିଲ୍ମ। ସେମାନେ ଦେଖିଲେ ଯେ ଓଡ଼ିଆର ସେଇ ଫିଲ୍ମଟା, ଏକା ଟାଇପ୍ର ଫିଲ୍ମଟା 2017 ମସିହା ରିଲିଜ୍ ହେଲା। ସେମାନେ ଜାଣିଲେ ଯେ ଏମାନଙ୍କର ଫିଲ୍ମକୁ ଦେଖି ଏମାନେ କ'ଣ କରୁଛନ୍ତି? କପି କରୁଛନ୍ତି। ତାଙ୍କ ଭିତରେ ଗୋଟେ ମାନସିକତା ଆସିଲା ଯେ ଓଡ଼ିଆ ଫିଲ୍ମ ସାଉଥ ଇଣ୍ଡିଆରୁ କପି କରାଯାଉଛି। ତାପରେ ସେମାନେ ଧୀରେ ଧୀରେ ଯେଉଁ ଆମର କରୋନା ଯେଉଁ 2-3 ବର୍ଷ ହଲ୍ ଗୁଡ଼ା ବନ୍ଦ ହେଲା, ଯେଉଁ ସିଙ୍ଗିଲ୍ ହଲ୍ ଗୁଡ଼ା ସବୁ ଥିଲା, ଯେଉଁଥିରେ କି କେବଳ ଓଡ଼ିଆ ଦର୍ଶକମାନେ ବିଶେଷ କରି ଯାଉଥିଲେ, ଆଉ ସେଇ ହଲ୍ ଗୁଡ଼ିକ ପାଖାପାଖି 50ଟି ହଲ୍ ବନ୍ଦ ହେଲା। ବନ୍ଦ ହେଲା ପରେ ଆଉ ରହିଲା 70ଟି ହଲ୍ ରହିଲା। 70ଟି ହଲ୍ ମାଲିକମାନେ ସେ ଦେଖିଲେ ଯେ ଗୋଟାଏ ଦିନରେ ଦୁଇଟା ତିନିଟା ଶୋ କରିବା ପାଇଁ ସେ ଦେଖିଲେ ଆମେ କେଉଁ ଫିଲ୍ମ ଆମ ହଲ୍ରେ ପକେଇଲେ ଲୋକମାନେ ଭିଡ଼ ହେବ ଆଉ ଅଧିକ ପଇସା ରୋଜଗାର କରିବା। ବର୍ତ୍ତମାନ ଆଜିକାଲି ସବୁ ବିଜନେସ୍ ମାଇଣ୍ଡରେ ଲୋକମାନେ ରହିଲେଣି। ସେ ଓଡ଼ିଆ ଫିଲ୍ମ ହଉ ବା ସେ ଯେଉଁ ଫିଲ୍ମରେ ସେ ଦେଖୁଛନ୍ତି, ଯେଉଁ ଫିଲ୍ମରେ ତାକତ ନାହିଁ ବା ଇଏ ଫିଲ୍ମଟା ପଡ଼ିଲେ ଆମର ଲସ୍ ହେବ, ସେମାନେ କ'ଣ ଡାଇରେକ୍ଟ ମନା କରୁଛନ୍ତି କି ଆମେ ତମ ଫିଲ୍ମଟାକୁ ଆମେ ପକେଇବୁ ନାହିଁ ଆମ ହଲ୍ରେ? ତେଣୁକରି ଡାଇରେକ୍ଟ ସିଧାସଳଖ କଥା ହେଲା ଯେ ଟଲିଉଡ଼ର ଯେଉଁ ଲୋକମାନେ ଅଛନ୍ତି, ସେମାନେ ଯେଉଁ ବ୍ରେନ୍ ଖର୍ଚ୍ଚ କରୁଛନ୍ତି, ତାଙ୍କ ପ୍ରଡ୍ୟୁସର ମାନେ, ତାଙ୍କ ହିରୋ ମାନେ ଯେଉଁଭଳି ଆକ୍ସନରେ ଚାଲୁଛନ୍ତି, ଯେଉଁଭଳି ଆକ୍ସନରେ ସେମାନଙ୍କ ଡ୍ୟାନ୍ସ ହଉ ବା ସେମାନଙ୍କର ଫାଇଟିଂ ହେଉ, ମାନେ ଗୋଟେ ଯେଉଁଭଳିଆ ଟାଇପ୍ର ଲାଗୁଛି, କିନ୍ତୁ ଆମ ଓଡ଼ିଆ ଫିଲ୍ମରେ ଦେଖନ୍ତୁ ସେଇଭଳିଆ ଲାଗୁନାହିଁ। ତେଣୁକରି ସେମାନଙ୍କର କ୍ୟାମେରା ଦେଖ, ସେମାନଙ୍କର ଯେତିକି ଟଙ୍କା ଗୋଟେ ଗୋଟେ ସ୍କ୍ରିନ୍ରେ ଖର୍ଚ୍ଚ ହେବ ନା, ଗୋଟେ ଗୋଟେ ସୁଟିଂରେ ଯେତିକି ଖର୍ଚ୍ଚ ହେଉଛି, ଆମ ଓଡ଼ିଆ ଫିଲ୍ମରେ ଟୋଟାଲ ଫିଲ୍ମରେ ସେତିକି ଟଙ୍କା ଖର୍ଚ୍ଚ ହେଉନି। ଇଏ ମଧ୍ୟ ଗୋଟେ କାରଣ ହେଇପାରେ। ତାର ଦର୍ଶକମାନେ ଏବେ ଜାଣି ସାରିଲେଣି ଯେ ଓଡ଼ିଆ ଫିଲ୍ମର ଦମ୍ ନାହିଁ। ବର୍ତ୍ତମାନ ଦେଖନ୍ତୁ, ଆଗ ଧାଡ଼ିର ଯେଉଁମାନେ ହିରୋ ଅଛନ୍ତି, ଆଜି ମୁଁ ଗୋଟେ ଫିଲ୍ମର କଥା ଆପଣମାନଙ୍କୁ କହିବି। ଆପଣମାନେ ସେଇଟାକୁ ଭୁଲ ବୁଝନ୍ତୁ କି ଠିକ୍ ବୁଝନ୍ତୁ, କିନ୍ତୁ ମୁଁ ଯେଉଁଟା କହିବି ପୁରା ଏକଦମ ରିଅଲ କଥା କହିବି। ଆପଣମାନେ ଟିକେ ଧୈର୍ଯ୍ୟ ଧରିକି ଟିକେ ଶୁଣନ୍ତୁ। ଯଦି ଆପଣଙ୍କୁ ଯଦି ମୋ କଥା ଭୁଲ ଲାଗୁଥିବ, ଆପଣମାନେ କମେଣ୍ଟ କୁହନ୍ତୁ ଯେ ଆପଣ ଭୁଲ କଥା କହୁଛନ୍ତି ବୋଲି। ଦେଖନ୍ତୁ ଯେ ବାବୁସାନ ତ ହେଉଛନ୍ତି ଆମ ଅଲିଉଡ଼ର ଆଗ ଧାଡ଼ିର ଜଣେ ହିରୋ ଜଣେ। ସିଦ୍ଧାନ୍ତ ମହାପାତ୍ରଙ୍କ ଭଳି, ଆମର ଅନୁଭବଙ୍କ ଭଳି ସିଏ ମଧ୍ୟ ଆଗ ଧାଡ଼ିର ଜଣେ ହିରୋ ଜଣେ। ଦେଖନ୍ତୁ, ତାଙ୍କୁ ଲୋକମାନେ କେତେ ଭଲ ପାଇବା ଦେଉଥିଲେ। ମୋର ଗୋଟେ କଥା ମନେ ଅଛି, ଯେତେବେଳେ ଆମର ଅନୁଭବଙ୍କ ଫିଲ୍ମ ପଡ଼ିଥିବ, ବାବୁସାନଙ୍କ ଫିଲ୍ମ ପଡ଼େ, ଅରିନ୍ଦମଙ୍କ ଫିଲ୍ମ ପଡ଼େ, ସବ୍ୟସାଚୀର ମଧ୍ୟ ଫିଲ୍ମ ପଡ଼େ। କିନ୍ତୁ ସେ ସବୁ ହଲ୍ ଗୁଡ଼ାକୁ ସମସ୍ତଙ୍କୁ ଠିକ୍ ପରିମାଣର ହଲ୍ ମିଳୁଥିଲା। 120ଟି ହଲ୍ ଥିଲା, ସେମାନେ ବାଣ୍ଟି ବୁଣ୍ଟିକି ହଲ୍ ନେଉଥିଲେ। କାହାର ଅଧିକ ଟିକେ ପଡ଼ୁଥିଲା, କାହାର ଟିକେ କମ୍ ହଲ୍ ପଡ଼ୁଥିଲା। କିନ୍ତୁ ସେତେବେଳେ ସମୟରେ ସେମାନେ ବିଜନେସ୍ କରୁଥିଲେ, ପ୍ରଫିଟ୍ ପାଉଥିଲେ, ଠିକ୍ ପ୍ରଫିଟ୍ ପାଉଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଦମନ ଫିଲ୍ମ ଆସୁଛି, ଯେଉଁ ଦମନ ଫିଲ୍ମକୁ ଆମେ କହୁଥିଲେ କ'ଣ ନା ଦମନ ଫିଲ୍ମ ଓଡ଼ିଆ ଇତିହାସ, ମାନେ ଓଡ଼ିଆ ଇତିହାସକୁ, ଅଲିଉଡ଼ ଇଣ୍ଡଷ୍ଟ୍ରିର ଇତିହାସକୁ ପୁରା ଚେଞ୍ଜ କରିଦେବ। ଗୋଟା ସେଇଠୁ ଆରମ୍ଭ ହେବ, ଅଲିଉଡ଼ର ଗୋଟେ ନୂତନ ଯୁଗ ଗୋଟେ ଆରମ୍ଭ ହେବ। ଯେମିତି ଗୋଟେ 2004 ମସିହାରେ ଯେମିତି I love you film Odia ଇତିହାସକୁ ଚେଞ୍ଜ କରିଥିଲା, କୋଉଟା ଫିଲ୍ମ ଇଣ୍ଡଷ୍ଟ୍ରିର ଇତିହାସକୁ। ତାପରେ ଲୋକମାନେ ହଲ୍କୁ ଯିବା ଆରମ୍ଭ କରିଥିଲେ। କରୋନା ପରେ ପରେ 2019 ମସିହାରେ ଲୋକମାନେ ହଲ୍କୁ ଯିବା ବନ୍ଦ କଲେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ଆଶା ଆମେ ରଖୁଥିଲେ ଯେ ଦମନ ଫିଲ୍ମଟା ଏକଦମ ଦମଦାର ଫିଲ୍ମ, ଟ୍ରେଲର ଦେଖୁଥିଲୁ, ବହୁତ ବଢ଼ିଆ ଲାଗୁଥିଲା ଟ୍ରେଲର। ତେଣୁକରି ଏଇ 30 ତାରିଖ ଦିନ ପଡ଼ିବାର ଥିଲା, କିନ୍ତୁ 30 ତାରିଖ ଦିନ ପଡ଼ିପାରିଲା ନାହିଁ। କାହିଁକି ପଡ଼ିଲାନି? ତାର ରିଜିନ୍ ହେଉଛି ଯେ ଦମନକୁ ଯେତିକି ହଲ୍ ମିଳିବା କଥା ସେତିକି ହଲ୍ ମିଳିଲା ନାହିଁ। ବହୁତ କମ୍ ପରିମାଣ ହଲ୍ ମିଳିଲା, ଯାହାଫଳରେ ଦମନ ଫିଲ୍ମକୁ ପୁଣି ପୋଷ୍ଟପୋନ୍ କରାଗଲା, ସ୍ଥଗିତ ରଖାଗଲା। ପୁଣି ଏଇ ମାସରେ ପଡ଼ିବ। ଏଇ ଦୁର୍ଗା ପୂଜା, ମୋର ମନେ ପଡ଼େ, ଆମ ଅଲିଉଡ଼ ଇଣ୍ଡଷ୍ଟ୍ରି ଯେତକ ବଡ଼ ବଡ଼ ସୁପରଷ୍ଟାର ଅଛନ୍ତି, ସମସ୍ତେ ଇଚ୍ଛା କରନ୍ତି ରଜରେ ସେମାନେ ରିଲିଜ୍ କରିବେ, ଦଶହରା ଫିଲ୍ମ ରିଲିଜ୍ କରିବେ। ଦର୍ଶକମାନଙ୍କର ବହୁତ ଭିଡ଼ ଲାଗେ, କଷାକଷ ଭିଡ଼, ପୁରା ଟାଇଟ୍ ଭିଡ଼, ଏକଦମ ଟିକେଟ୍ ମିଳେନି, ବ୍ଲାକ୍ ହେଇଯାଏ ଟିକେଟ୍। କିନ୍ତୁ ସେଇ ଜିନିଷଟା ଆଜି ଆଉ ଦେଖିବା ପାଇଁ ମିଳୁନାହିଁ। ତାହେଲେ ଆପଣମାନେ ଗୋଟେ କଥା ଚିନ୍ତା କରନ୍ତୁ। ମୁଁ ସେଦିନ ଆପଣଙ୍କୁ ଗୋଟେ ପେପର ପଢ଼ିକି ଦେଖାଉଥିଲି, 20ଟି ଫିଲ୍ମ ରିଲିଜ୍ ହେଇଛି ବର୍ତ୍ତମାନ ପାଇଁ, କୌଣସି ଫିଲ୍ମ 6-7 ଦିନ ତିଷ୍ଠିକି ରହିପାରୁନି। ତାହେଲେ ଆପଣ ଦେଖନ୍ତୁ ଯେ ପ୍ରଥମ ଦିନରେ ଲୋକମାନେ ଅଡ଼ିଏନ୍ସ ଯିବେ, କିଛି ଦର୍ଶକ ଯିବେ, ଯେତେବେଳେ ସେମାନଙ୍କୁ ଫିଲ୍ମଟା କ'ଣ ଲାଗୁଛି, ଯେତେବେଳେ ସେଇ ଦର୍ଶକମାନେ ଗୋଟେ ଫିଲ୍ମକୁ ଚାରିଥର ଯିବେ, ପାଞ୍ଚ ଥର ଯିବେ ଦେଖିବା ପାଇଁ, ତାହେଲେ ଆପଣ ଜାଣିବେ ଯେ ଆମ ଫିଲ୍ମର କିଛି ଦମ ରହିଛି। ଯେଉଁ ଦର୍ଶକ ଥରେ ଗଲେ, ତା ଫ୍ୟାମିଲିର ଆଉ ଅନ୍ୟ ଲୋକମାନଙ୍କୁ ସେ ମନା କଲେ ଯେ ଫିଲ୍ମରେ କିଛି ମୂଲ୍ୟ ନାହିଁ, ସେ ତେଲୁଗୁରୁ କପି ହେଇଛି ଫିଲ୍ମ, ତାର ସେଇଠୁ ତାଙ୍କ ଫ୍ୟାମିଲି ଟୋଟାଲ ଗଲେ ନାହିଁ। ଏଇଭଳି କରି ପ୍ରଥମ ଶୋରେ ଲୋକମାନଙ୍କର ସେକେଣ୍ଡ ଶୋକୁ କମି ଯାଉଛି ଧୀରେ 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 ଧୀରେ, ଯେଉଁ ଦର୍ଶକମାନେ ଯିବା କମୁଛି। ତେଣୁକରି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏଥିପାଇଁ କିଏ ଦାୟୀ? ଆମେ ପ୍ରଡ୍ୟୁସରଙ୍କୁ ଦାୟୀ କରିବା ନା ହିରୋଙ୍କୁ ଦାୟୀ କରିବା ନା ଆମ ଅଲିଉଡ଼ ଇଣ୍ଡଷ୍ଟ୍ରିର ଗୋଟେ ମୂଲ୍ୟ କିଛି ନାହିଁ ତାକୁ ଆମେ କହିବା? ତେଣୁକରି ମୁଁ ହେଲି ଓଡ଼ିଆ, ମୋ କଥା ହେଲା ବଢ଼ିଆ। ଆମେ ଓଡ଼ିଆ ଲୋକ, ଆମେ ଓଡ଼ିଆକୁ ଭଲ ପାଇବା, ଓଡ଼ିଆ କଥାକୁ ଭଲ ପାଇବା। ଯେତେବେଳେ ଲୋକମାନଙ୍କ ମୁଣ୍ଡ ଭିତରେ ଏଇ ଜିନିଷଟା ଯେପର୍ଯ୍ୟନ୍ତ ନ ପଶିଛି, ଲୋକମାନେ କେବେ ହେଲେ ଭଲ ପାଇନା ଓଡ଼ିଆ ଦେଖିବା ପାଇଁ। ତାର ଆଉ ଗୋଟେ କଥା ହେଉଛି, କିଛି କମେଣ୍ଟ ଆସିଛି ଯେ ଓଡ଼ିଆର ମୁଭି ଆମେ କରିବା ପୂର୍ବରୁ ଯେ ଅରିଜିନାଲ ଷ୍ଟୋରି ବନେଇବା। ପ୍ରକୃତରେ କହିବା ପାଇଁ ଗଲେ ଆମ ଓଡ଼ିଶାରେ କ'ଣ ଅରିଜିନାଲ ଷ୍ଟୋରି କ'ଣ ଅଭାବ ଅଛି? ଗାଁ ଗହଳିର ଷ୍ଟୋରି, ତାକୁ ଯଦି ଆମେ ଟିକେ ଭଲ ରୂପ ଟିକେ ଦେଇଦେବା, ସେ ଏକଦମ ବଢ଼ିଆ ଷ୍ଟୋରିଟେ ହେଇଯିବ। ଆମେ ଖାଲି କ'ଣ କରୁଛନ୍ତି ନା ଷ୍ଟୋରିଟେ ବନେଇ ଦେଉଛନ୍ତି, ଗୀତ ଗୁଡ଼ାକ ଟିକେ କରିଦେଉଛନ୍ତି, ଏ ମାନେ ଗୀତ, ଅଶ୍ଳୀଳ ଗୀତ 8-10ଟା ଖଣ୍ଡ ବନେଇଦେଲେ, ଗୋଟେ ଫିଲ୍ମରେ ପାଞ୍ଚଟା ଗୀତ ବନେଇଦେଲେ, ଲୋକ ସେଠୁ କ'ଣ କଲେ ନା ଗାଁ ଗହଳିରେ ରହୁଛନ୍ତି ଲୋକମାନେ, ଅଧିକାଂଶ ଲୋକମାନେ, ହେ ଗୀତ ଭଲ ହେଇଯିବ ମାନେ ଫିଲ୍ମଟା ଭଲ ହେଇଥିବ। ତେଣୁକରି ଗୀତକୁ ଖାଲି ଭଲ କଲେ ହବ ନାହିଁ, ଗୀତ ସହିତ ଫିଲ୍ମର ଷ୍ଟୋରି ମଧ୍ୟ ଭଲ କରିବା ପାଇଁ ପଡ଼ିବ। ତେଣୁ ଏଇ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଆଉ ଗୋଟେ କଥା ହେଉଛି, ପ୍ରଡ୍ୟୁସର ମାନେ କହୁଛନ୍ତି ଯେ ଆମେ ଟଙ୍କା ଖର୍ଚ୍ଚ କରୁଛୁ କିନ୍ତୁ ରିଟର୍ନ ପାଉନି। ଏଇଟା ସତ କଥା ଏକଦମ। ବର୍ତ୍ତମାନ ପାଇଁ ଯେତିକି ଫିଲ୍ମ ବର୍ତ୍ତମାନ କରାଗଲାଣି, ପ୍ରଡ୍ୟୁସର ମାନେ ଟଙ୍କା ଖର୍ଚ୍ଚ କରି ତାର ରିଟର୍ନ କ'ଣ, ତାର ଅଧା ପଇସା ସେମାନେ ପାଇନାହାନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଯେଉଁ ପ୍ରଡ୍ୟୁସର ମାନେ ଫିଲ୍ମ ବନଉଥିଲେ, ସେମାନେ ପଛ ଘୁଞ୍ଚା ଦେଇଛନ୍ତି। ସେମାନେ ଦେଖୁଛନ୍ତି ଯେ ଆମେ ଫିଲ୍ମ ବନେଇବା, ଆମର ଲସ୍ ହେଉଛି, ମୂଳ ମଧ୍ୟ ମିଳୁନାହିଁ। ତେଣୁକରି ସେମାନେ ଧୀରେ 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 ଫିଲ୍ମ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ଯାଉଛନ୍ତି।
ଦେଖାଯାଉ ଆଗକୁ କ'ଣ ହବ। କିଏ କହିବ ଦମନ ଫିଲ୍ମକୁ? ଆମେ ବି ସପୋର୍ଟ କରୁଛୁ ଯେ ଦମନ ଫିଲ୍ମ ଭଲ ଚାଲୁ, ଭଲ ଏର୍ନିଂ କରୁ, ଆମ ଇତିହାସକୁ, ଅଲିଉଡ଼ ଇଣ୍ଡଷ୍ଟ୍ରିର ଇତିହାସକୁ ଟିକେ ଚେଞ୍ଜ କରିଦେଉ। କିନ୍ତୁ ଯେଉଁ ଆଶାଟା ଥିଲା ଆମର, ସେ ଆଶାଟା ଧୀରେ ଧୀରେ କମି ଯାଉଛି। କାହିଁ କମି ଯାଉଛି ନା, ଯେହେତୁ ଆମର ଓଡ଼ିଶାର ଗୋଟେ ସୁପରଷ୍ଟାର ବାବୁସାନ ମହାନ୍ତି, ତାଙ୍କ ଭଳି ଗୋଟେ ସୁପରଷ୍ଟାରଙ୍କୁ ହିରୋ ମାନେ ହେଇ ମଧ୍ୟ ତାଙ୍କୁ ହଲ୍ ମିଳୁନି। ଯେଉଁ ଆଟଲିଷ୍ଟ ଯେଉଁ 70ଟି ହଲ୍ ଅଛି, 50ଟି ହଲ୍ ତ ମିଳୁ ଆଟଲିଷ୍ଟ। ସେତିକି ମିଳିଲେ ମଧ୍ୟ କିଛି ଦିନ ଯଦି ଫିଲ୍ମଟା ରନିଂ କରିଯାଆନ୍ତା, ତାହେଲେ ମଧ୍ୟ କିଛି ପଇସା ଏର୍ନିଂ ହେଇଯାନ୍ତା। ତେଣୁକରି ମୁଁ ଗୋଟେ ଆଉ ଗୋଟେ କଥା ଆମେ ବୁଝିପାରୁନା ଯେ ଆମ ଏଇ ଓଡ଼ିଆ ଫିଲ୍ମ, ଏଇ ଓଡ଼ିଆ ଦର୍ଶକମାନେ ଏତେ ଭଲ ପାଇବା ଦଉଥିଲେ କୋଉଟା କୋଭିଡ ପୂର୍ବରୁ ବହୁତ ଭଲ ପାଇବା ଦଉଥିଲେ। ଓଡ଼ିଆ ଫିଲ୍ମଟା ଦଶହରା ପଡ଼ିଥିବ, ଏବେ ମାନେ ଲୋକମାନଙ୍କର ପୁରା ଭିଡ଼ ଲାଗିଥିବ, ମାନେ ଲାଇନ୍ ଲାଗୁଥିବ, ପଛକୁ ପଛ ଠିଆ ହେଇଥିବେ ଟିକେଟ୍ କରିବା ପାଇଁ। ରଜ, ଦଶହରା, ଏ ଦୁଇଟା ହେଉଛି ଆମର ହେଉଛି ମେନ୍। ଏଇଥିରେ ବହୁତ ଫିଲ୍ମ ରିଲିଜ୍ କରାଯାଏ, ବହୁତ ବଡ଼ ବଡ଼ ଷ୍ଟାର ମାନଙ୍କ ଫିଲ୍ମ ରିଲିଜ୍ ହୁଏ, ଟଙ୍କା ଦୁଇ ପଇସା ସେମାନେ ରୋଜଗାର କରନ୍ତି। ତେଣୁକରି ଆଜିକାଲି ବଡ଼ ଷ୍ଟାରକୁ ନେଇକି ଫିଲ୍ମ କରିବା ଆଜିକାଲି ପ୍ରଡ୍ୟୁସର ମାନଙ୍କ ମୁଣ୍ଡ ବିଥାର କାରଣ ହେଲାଣି, କାରଣ ସେମାନେ ଯେଉଁ ଯେତିକି ଟଙ୍କା ଚାର୍ଜେସ୍ କରୁଛନ୍ତି, ସେତିକି ଟଙ୍କା ମଧ୍ୟ ସେ ପ୍ରଡ୍ୟୁସର ମାନେ ଉଠେଇ ପାରୁନାହାନ୍ତି। ତାପରେ ଆପଣମାନେ ଆହୁରି ମଧ୍ୟ କଥା ଦେଖୁଥିବେ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଯେଉଁ କେଳେଙ୍କାରୀ ସବୁ ଚାଲିଲାଣି, ସବୁ ଧୀରେ ଧୀରେ ଗୋଟା ପରେ ଗୋଟା କେଳେଙ୍କାରୀ ସବୁ ଚାଲିଛି। କେଳେଙ୍କାରୀ ଗୁଡ଼ାକ ଯେତେବେଳେ ନ ସରୁଛି, ଲୋକମାନଙ୍କ ଭିତରେ ଆଉ ଗୋଟେ ସିଏ ବି ଗୋଟେ ପ୍ରକାର ମାନେ ଆସିଯାଉଛି ଗୋଟେ ମାନସିକତା, ହେ ଏଗୁଡ଼ାକୁ କିଏ ଆଙ୍କୁ ସବୁ ଦେଖିବ, ଏଗୁଡ଼ାକ ଏଭଳିଆ ସବୁ କାମ ସବୁ କରୁଛନ୍ତି। ତେଣୁକରି ଆମକୁ ଆଗେ ପ୍ରଥମେ ଆଗେ ଧୀରେ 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 ପରିବେଶଟାକୁ ଟିକେ ସୁଦୃଢ଼ କରିବା ପାଇଁ ପଡ଼ିବ, ଭଲ କରି ଟିକେ ପରିବେଶକୁ ଟିକେ ସଜାଡ଼ିବା ପାଇଁ ପଡ଼ିବ। ଯେଉଁ ଅଲିଉଡ଼ରୁ ଯେଉଁ ଫିଲ୍ମ ଗୁଡ଼ାକ ଲୋକମାନେ ଦର୍ଶକ ଦେଖୁଥିଲେ, ସେଇ ପୁରୁଣା ଦର୍ଶକମାନଙ୍କୁ କେମିତି କ'ଣ ଆମେ ହଲ୍କୁ ଫେରେଇବା, ସେ ବିଷୟରେ ଆମେ ଟିକେ ଚିନ୍ତା କରିବା। ତେଣୁକରି ମୋତେ ସେଇଦିନ ଏତେ ଦୁଃଖ ଲାଗିଲା ଯେ କିଛି କମେଣ୍ଟ କରୁଛନ୍ତି ଯେ କ'ଣ, ଆରେ ଭାଇ, ସେ ଅନୁଭବ ଆସୁ କି ସେ ଫନୁଭବ ଆସୁ, ଏମିତି କଥାବାର୍ତ୍ତା ସବୁ କରୁଛନ୍ତି। ତେଣୁକରି ଆଉ ଫିଲ୍ମ ହଲ୍ ଚାଲିବ ନାହିଁ, ମାନେ ଫିଲ୍ମରେ ଓଡ଼ିଆ ଫିଲ୍ମ ଦର୍ଶକ ଦେଖିବେ ନାହିଁ। ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି, ଗ୍ୟାରେଣ୍ଟି ଦେଇ ଗୋଟେ କଥା କହୁଛି, ମୁଁ କାହା ପର୍ସନାଲି କଥା ମୁଁ କହିବି ନାହିଁ। ସମସ୍ତିଙ୍କ ବ୍ୟକ୍ତିଗତ ଜୀବନରେ କିଛି ନା କିଛି ଘଟଣା ଘଟିଛି। ତେଣୁକରି ଅଲିଉଡ଼ରେ ହେଉଛି କ'ଣ ଟଲିଉଡ଼ରେ ହେଉନି, ବଲିଉଡ଼ରେ ହେଉନି? ସବୁ ହେଉଛି। କିନ୍ତୁ ଦେଖନ୍ତୁ, ଅଲିଉଡ଼, ଟଲିଉଡ଼, ବଲିଉଡ଼ କଥା ମୁଁ କହୁଛି, ସେମାନଙ୍କ ଟଲିଉଡ଼ କଥା ଆଉ ବଲିଉଡ଼ କଥା, ସେମାନଙ୍କ ଯେଉଁ କେସ୍ ବାହାରୁଛି, ସେଟା ବର୍ତ୍ତମାନ କ'ଣ ହେଉଛି ନା ସେ 2-4 ଦିନ ସେଟା କୁଆଡ଼େ ଯାଉଛି, ତାକୁ ଲୋକ କେହି ପାଉନାହାନ୍ତି। କିନ୍ତୁ ଆମ ଅଲିଉଡ଼ରେ କ'ଣ ହେଉଛି ନା ଟିଆରପି ଲୋଭରେ କିଛି ମିଡ଼ିଆ ବାଲା କ'ଣ କରୁଛନ୍ତି ନା ସେଇ ନ୍ୟୁଜ୍ଟାକୁ ବାରମ୍ବାର ବାରମ୍ବାର ରିପିଟ୍ ପରେ ରିପିଟ୍ ପରେ ରିପିଟ୍ କରି ଚାଲିଛନ୍ତି। କାହିଁକି ନା ନିଜର ଟିଆରପି ବଢ଼ିବ, ବେଶ କିଛି ପଇସା ଇନକମ୍ କରିବା, ଏଇ ଚକ୍କରରେ ସେ ରହିଲା ବେଳକୁ ଆମର ଏଠି କ'ଣ ହେଉଛି ନା ହିରୋ ମାନେ ବଦନାମୀ ହେଇଯାଉଛନ୍ତି। ହିରୋ ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ ବା ହିରୋ ମାନେ ହିରୋଇନ ହୁଅନ୍ତୁ, ସମସ୍ତେ ଏମାନେ କହୁଛନ୍ତି ନା ଧୀରେ ଧୀରେ ବଦନାମୀ ହେଇଯାଉଛନ୍ତି। ଲୋକମାନେ ସେମାନଙ୍କୁ ବାରମ୍ବାର ବାରମ୍ବାର ଏଇ ଯେଉଁ ନ୍ୟୁଜ୍ ଗୁଡ଼ାକ, ସେଇ ଗୋଟେ ନ୍ୟୁଜ୍କୁ ହଜାର ଥର ବୁଲେଇ ବାଙ୍କେଇ ବୁଲେଇ ବାଙ୍କେଇ ଯେଉଁ କଲା ବେଳକୁ ସେମାନେ ଅଟୋମେଟିକାଲି କ'ଣ ହେଉଛନ୍ତି, ମାନେ ବ୍ଲେମ୍ ହେଉଛନ୍ତି। ତାଙ୍କୁ ଯେଉଁ ଲୋକମାନେ ବା ଯେଉଁ ଲୋକମାନଙ୍କର ହୃଦୟରେ ତାଙ୍କୁ ଭଲ ପାଇବା ଦେଉଥିଲେ, ସେ ହୃଦୟରୁ ଧୀରେ ଧୀରେ ତାଙ୍କୁ ଭଲ ପାଇବା ସେମାନଙ୍କ ପ୍ରତି ମାନେ କ'ଣ ହେଉଛି, ଦୂରେଇ ଯାଉଛି। ଯାହାଫଳରେ ସେମାନଙ୍କ ଫିଲ୍ମ ଯେତେବେଳେ ଆସୁଛି, ଲୋକମାନେ ଇଣ୍ଟରେଷ୍ଟ ଦେଉନାହାନ୍ତି ଦେଖିବା ପାଇଁ। ଇଏ ବି ଗୋଟେ କାରଣ ହେଇପାରେ, ବହୁତ ବଡ଼ କାରଣ ଗୋଟେ ହେଇପାରେ। ନମ୍ବର 2ରେ କାରଣ ହେଇପାରେ ଯେଉଁ କପି କଥା ହେଉଛି, ସିଏ ବି ଗୋଟେ କାରଣ ହେଇପାରେ। ନମ୍ବର ଥାର୍ଡ, ଲୋକମାନେ ଓଡ଼ିଆ ଫିଲ୍ମ ଠାରୁ ଦୂରେଇ ଯିବାର କାରଣ ହେଉଛି ଏ ଦୁଇଟା ଜିନିଷ ହେଇପାରେ। ତେଣୁକରି ଆଉ ଗୋଟେ ମଧ୍ୟ ଗୋଟେ ରିଜିନ୍ ରହିଛି ଯେ ହଲ୍ ସଂଖ୍ୟା କମିଗଲା, ଯୋଉଟା ସିଙ୍ଗିଲ ଯୋଉ ସ୍କ୍ରିନ୍ ଗୋଟେ ଯୋଉ ଚାଲୁଥିଲା, ସବୁ ଗୋଟେ ଗୋଟେ ମୁଭି ସବୁ ଚାଲୁଥିଲା, ମଲ୍ଟି ସ୍କ୍ରିନ୍ ଛାଡ଼, ସେଥିରେ ଯୋଉ ଓଡ଼ିଆ ଫିଲ୍ମ ଦର୍ଶକମାନେ କିଛି ଦେଖିପାରୁଥିଲେ। ଯେତେବେଳେ ମଲ୍ଟିପ୍ଲେକ୍ସ ଯୋଉଟା ପଡ଼ୁଛି, ଯୋଉ ଟିକେଟର ରେଟ୍ ଯୋଉଟା ହାଇ ହେଉଛି, ଓଡ଼ିଆ ଦର୍ଶକମାନେ ଏତେ ଟଙ୍କା ଦେଇକି ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଇଚ୍ଛା କରୁନାହାନ୍ତି। ଏମିତି ଅନେକ କାରଣ ରହିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଆଗକୁ ଆମର ଗୋଟେ ସିଙ୍ଗିଲ ହୋପ ରଖିଛୁ ଅନୁଭବ ମହାନ୍ତି ପାଖକୁ, ସୁପରଷ୍ଟାର ଭାଇଜାନଙ୍କୁ ରଖିଛୁ। ଯଦି ସେଇ ଯଦି କିଛି କରିପାରିବେ, କରିପାରିବେ, ନହେଲେ ଆଉ କାହା ଉପରେ ଆମର ବିଶ୍ୱାସ ରହୁନାହିଁ। ଦେଖାଯାଉ କିଙ୍ଗ ଫିଲ୍ମ ଆଉ ରାବଣ ଫିଲ୍ମ, ଏ ଦୁଇଟା ଫିଲ୍ମ ହଲରେ କେତେ କମାଲ କରୁଛି, ସେଇଟାକୁ ଦେଖିବା ପାଇଁ ଦର୍ଶକମାନଙ୍କର ବହୁତ ବଡ଼ ଗୋଟେ ଆଶା ରହିଛି। ବିଶେଷ କରି ଅନୁଭବଙ୍କ ଫ୍ୟାନ୍ସ ମାନେ ଦେଖନ୍ତୁ, ପ୍ରତ୍ୟେକ ୟୁଟ୍ୟୁବ ଚ୍ୟାନେଲ ଦେଖନ୍ତୁ, କେବଳ ଯୋଉଠି ଦେଖିବେ ଖାଲି ଅନୁଭବଙ୍କ ବିଷୟରେ ଖାଲି ହେଇ ଆସୁଛି କିଙ୍ଗ ଫିଲ୍ମ, ହେଇ ଆସୁଛି ରାବଣ ଫିଲ୍ମ। ତେଣୁକରି ଏଇ ଦୁଇଟା ଫିଲ୍ମ ଓଡ଼ିଆ ଇତିହାସକୁ, ଓଡ଼ିଆର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଇତିହାସ ରହିଛି, ଅଲିଉଡ଼ର ଯେଉଁ ଇତିହାସ ରହିଛି, ସେ ତାକୁ ପୁଣି ସବୁ ଗୁଡ଼ାକ ମାନେ ଭୁଲ ପ୍ରମାଣିତ କରି, ଫିଲ୍ମ ଲୋକ ଦେଖୁନାହାନ୍ତି, ତାକୁ ସବୁ ଭୁଲ ପ୍ରମାଣିତ କରି ପୁଣି ଗୋଟେ ନୂଆ ଟ୍ରେଣ୍ଡ ଗୋଟେ ଆସିବ। ଲୋକମାନେ ପୁଣି ଯିବେ, ସେଇ ପଇସାରେ ଟିକେଟ କରି ଦେଖିବା ପୁଣି ଆରମ୍ଭ କରିବେ। ଯେମିତି ଆମ ଅଲିଉଡ଼ ଆଗରୁ ଚାଲିଥିଲା, ସେମିତି ଅଲିଉଡ଼ ଚାଲିବ। ତେଣୁକରି ମୁଁ ଆଉ ଗୋଟେ କଥା ଗୋଟେ ଏଇ ରିକ୍ୱେଷ୍ଟ କରି ଭିଡ଼ିଓ ମାଧ୍ୟମରେ, ଆମ ଅଲିଉଡ଼ରେ ଆଉ ଗୋଟେ ବହୁତ ବଡ଼ ଗୋଟେ ଅଭାବ ରହୁଛି, ବହୁତ ବଡ଼ ଅଭାବଟେ ରହୁଛି। ସେ ଅଭାବଟା କ'ଣ ନା, ମନେ କରାଯାଉ ସପୋଜ ଗୋଟିଏ ଆଗ ଧାଡ଼ିର ହିରୋ ଯଦି ସେ ଫିଲ୍ମ କରୁଛି, ଯଦି ଆଉ ଜଣେ ତା ତଳକୁ ଯଦି ଟିକେ ହିରୋ ଟିକେ ରହୁଛି, ସମ୍ମାନ ଦୃଷ୍ଟିରୁ ବା ତାର ପାୱାର ଦୃଷ୍ଟିରୁ ସେ ଯଦି ତଳକୁ ରହୁଛି, ଯଦି ସିଏ ତା ସହିତ ଭାଇ ଫିଲ୍ମ ଯଦି ସେ କରିଦିଅନ୍ତା ବା ଗୋଟେ ସାଇଡ୍ ହିରୋ ଫିଲ୍ମ କରିଦିଅନ୍ତା, ଦେଖନ୍ତୁ, ତାଙ୍କର ଯେତକ ଫ୍ୟାନ୍ ଅଛନ୍ତି ସେ ସମସ୍ତେ ଆଗ୍ରହ କରନ୍ତି, ଏବେ ଅନୁଭବ ସହିତ ଆଉ ଗୋଟେ ହିରୋ ମିଶିକି ଗୋଟେ ଫିଲ୍ମ କରୁଛି ବା ବାବୁସାନ ସହିତ ମିଶି ଆଉ ଗୋଟେ ହିରୋ ଫିଲ୍ମଟେ କରୁଛି, ତାହେଲେ ଦର୍ଶକମାନେ ଅଟୋମେଟିକାଲି ଟାଣି ହେଇଯାଆନ୍ତେ। ଫର ଏକ୍ଜାମ୍ପଲ ମୁଁ କହୁଛି ଯେ ଆକାଶ ଦାସ ନାୟକ, ଆପଣ ଜାଣିଥିବେ, ଯୋଉଟା ଅଗସ୍ତ୍ୟା ମୁଭି ଗୋଟେ ଚାଲିଥିଲା, ସେଥିରେ ସିଏ ଗୋଟେ ଅବଶ୍ୟ ସାଇଡ୍ ମାନେ ର ଗୋଟେ ଭାଇ ରୋଲ ଭାବରେ ବା ଗୋଟେ ସାଙ୍ଗ ଭାବରେ ସେ ରୋଲ କରିଥିଲେ। ଏମିତି ଆମର କହିବା ପାଇଁ ସିଦ୍ଧାନ୍ତ ମହାପାତ୍ର ସହିତ ଅନୁଭବ ମହାନ୍ତିଙ୍କର ଗୋଟେ ସୁନା ଚଢ଼େଇ ମୋ ରୂପା ଚଢ଼େଇ, ଆପଣମାନେ ଜାଣିଥିବେ କେତେ ବଡ଼ ହିଟ୍ ହେଇଥିଲା ସେ ଫିଲ୍ମଟା। ତେଣୁକରି ଯେମିତି ବାବୁସାନ ମହାନ୍ତିଙ୍କର ଗୋଟେ ସବ୍ୟସାଚୀ ବାବୁସାନ ଆଉ ଆମର ପିଣ୍ଟୁ ନନ୍ଦ ଯେମିତି ଆମ ଦୋସ୍ତି ଫିଲ୍ମ କରିଥିଲେ, ତାକୁ ମଧ୍ୟ ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ତେଣୁ ଏଇଭଳି ଟାଇପ୍ର ଫିଲ୍ମ କଲେ, ଯେମିତି ଆମର କାଳୀଶଙ୍କର, ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଅନୁଭବ ମହାନ୍ତିଙ୍କର ଗୋଟେ କାଳୀଶଙ୍କର ଗୋଟେ ଫିଲ୍ମ ଆସିଥିଲା, ସିଏ ବି ବହୁତ ବଢ଼ିଆ ଫିଲ୍ମଟିଏ। ଏମିତି ଅନେକ ଫିଲ୍ମ ଅଛି। ଯଦି ସେଇଭଳି ଫିଲ୍ମ ଗୁଡ଼ାକ ଏବେ ଏବେ ସେଇଟା ଆରମ୍ଭ କରିବା ଦରକାର ଯେ ସବୁ ହିରୋମାନେ ମିଶିକିରି କମ୍ ପଇସା ପଛେ ନିଅନ୍ତୁ, କିନ୍ତୁ ଫିଲ୍ମ ଯଦି ସେମାନେ ଭଲ ପାଉଛନ୍ତି ଫିଲ୍ମକୁ, ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଯଦି ସେମାନେ ଭଲ ପାଉଛନ୍ତି ନିଜର ହୃଦୟର ସହିତ, ତାହେଲେ ସେମାନେ ଏଇଭଳିଆ କଲେ ଗ୍ୟାରେଣ୍ଟେଡ୍ ନ ଦେଖୁଥିବା ଦର୍ଶକ ନିହାତି ଭାବେ ଦେଖିବେ, ଇଣ୍ଟରେଷ୍ଟ ରହିବ ଯେ ସେମାନଙ୍କର କେମିଷ୍ଟ୍ରି କେମିତି ଆସୁଛି, ସବୁ ହିରୋମାନେ ଦି ଚାରିଟା ହିରୋ ମିଶି ଫିଲ୍ମ କରୁଛନ୍ତି, କେମିତି ଲାଗୁଛି, ଏ ଜିନିଷଟା ନିହାତି ଭଲ ହବ। ତେଣୁକରି ଲୋକମାନେ କାହାକୁ ସାଇଡ୍ ହିରୋ କହିବେ, କାହାକୁ ମେନ୍ ହିରୋ କହିବେ, ସେଟା ତ ଅଲଗା ପ୍ରକାର କଥା। ତେଣୁକରି ଆମେମାନେ ଯଦି ମିଶିକିରି ବା ହିରୋମାନେ ଯଦି ମିଶିକି ଯଦି ଫିଲ୍ମଟା କରିବେ, ଗ୍ୟାରେଣ୍ଟେଡ୍ ସୁପର ଡୁପର ହିଟ୍ ହେବ, ମାନେ 100 ଡେଜ୍ ପର୍ଯ୍ୟନ୍ତ ଫିଲ୍ମ ରନିଂ କରିବ। ତେଣୁକରି କିଛି କିଛି ଓଡ଼ିଆ ଫିଲ୍ମ ଆପଣମାନେ ଦେଖନ୍ତୁ, ଆଗରୁ ସବୁ କେତେକ ଫିଲ୍ମ ଥିଲା ଯେଉଁମାନେ ସବୁ 100 ଡେଜ୍ ସବୁ କ୍ରସ୍ କରିଛି। ତେଣୁକରି ମୁଁ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଓଡ଼ିଆର ଜନସାଧାରଣଙ୍କୁ ଆଉ ଅଲିଉଡ଼ ପ୍ରେମୀମାନଙ୍କୁ ମୁଁ ନିବେଦନ କରିବି, ଆପଣ ସମସ୍ତେ କୋଅପରେଟ୍ କରନ୍ତୁ, ତେଣୁକରି ଆମ ଫିଲ୍ମ ଭଲ ହଉ। ତେଣୁକରି ସେ ପ୍ରଡ୍ୟୁସରମାନଙ୍କୁ ମଧ୍ୟ ମୋର ରିକ୍ୱେଷ୍ଟ, ଆପଣମାନେ ନିଜେ ଗୋଟେ ଭଲ ଭାବରେ, ଆପଣମାନେ ବହୁତ ଫିଲ୍ମ କଲେଣି, ଆପଣମାନେ ନିଜସ୍ୱ ଓନ୍ ଆଇଡ଼ିଆରେ ଯେମିତି ଟଲିଉଡ଼ରେ ଯେମିତି ନିଜେ ଷ୍ଟୋରି ଲେଖୁଛନ୍ତି ଆଉ ଓନ୍ ଷ୍ଟୋରିରେ ଫିଲ୍ମ ବନାଉଛନ୍ତି ଆଉ ସୁପର ଡୁପର ହିଟ୍ କରୁଛନ୍ତି, ଆପଣମାନେ କାହାଠାରୁ କପି ନ କରି ଓନ୍ ଷ୍ଟୋରି ବନାନ୍ତୁ। ଆମ ଓଡ଼ିଆ ଦର୍ଶକମାନେ ନିହାତି ଭାବରେ ହୃଦୟର ସହିତ ଓଡ଼ିଆ ଫିଲ୍ମ ଭଲ ପାଆନ୍ତି ଆଉ ସେମାନେ ନିହାତି ଭାବେ ଦେଖିବେ। ରହୁଛି, ନମସ୍କାର। ପୁଣି ଦେଖା ହବ ଏଇଭଳି ଗୋଟେ ଦମଦାର ଭିଡ଼ିଓ ସହିତ।